ଆଜି ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପର୍ବ ପାଳନ କରାଯାଉଛି। ଏହି ଅବସରରେ ରାଜ୍ୟର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁଙ୍କର ବେଶ ସମାଗମ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି ସକାଳୁ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ। ଆଜି ବଡ଼ ଓଷା ରହିଛି, ଅନ୍ୟପଟେ ପଞ୍ଚୁକ ବ୍ରତ ବି ପାଳନ କରାଯାଉଛି। ଏହି ଅବସରରେ ଧର୍ମ ପାଳନ କରିବାକୁ ଅନେକ ଲୋକ ଧବଳେଶ୍ୱର ପୀଠକୁ ଯାଉଛନ୍ତି। ଏହାର ଭିତରେ ଆଜି ବଡ଼ ଓଷା ମଧ୍ୟ ପଡ଼ିଛି। ତେଣୁ ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କର ଦର୍ଶନ କଲେ କୋଟି ପୁଣ୍ୟର କୋଟି ପାପର ପୁଣ୍ୟ ମିଳିଥାଏ ବୋଲି ଲୋକ ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ସକାଳୁ ମନ୍ଦିର ପରିସରରେ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ମନ୍ଦିରକୁ ମଧ୍ୟ ସୁସଜ୍ଜିତ ଭାବେ ସଜାଯାଇଛି ଏବଂ ଭକ୍ତମାନେ ଧାଡ଼ିରେ ରହି, ବ୍ୟାରିକେଡ୍ ଭିତରେ ଧାଡ଼ିରେ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେବେ ଆଜିର ଦିନରେ ବାବା ଧବଳେଶ୍ୱରଙ୍କ ପୀଠରେ ଗଜ ଭୋଗ କରାଯାଇଥାଏ। ସ୍ୱତନ୍ତ୍ର ଚାଉଳ ଚୁନାରେ ଏହି ଭୋଗ ପ୍ରସ୍ତୁତ ହୋଇଥାଏ। ଏହି ଭୋଗ ପାଇବା ପାଇଁ ମଧ୍ୟ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥାଏ। ତେବେ ଧବଳେଶ୍ୱର ପୀଠରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଆଜି ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ କରାଯାଉଛି, ଅନ୍ୟପଟେ ପଞ୍ଚୁକ ବ୍ରତ ବି ଚାଲିଛି। ଏହାରି ଭିତରେ କେତେ ଭକ୍ତଙ୍କର ସମାଗମ ହୋଇଛି, କିଭଳି ଚାଲିଛି ଦର୍ଶନ ବ୍ୟବସ୍ଥା?
ହଁ ରୀମା, ଦେଖନ୍ତୁ, ଧବଳେଶ୍ୱର ପୀଠ ଏବେ ସକାଳୁ ସକାଳୁ ବଡ଼ ଓଷା ଯେଉଁ ମାନେ କରିଛନ୍ତି, ବଡ଼ ଓଷା ସେମାନେ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ସକାଳୁ ସକାଳୁ ଭିଡ଼, ବେଶ ଭିଡ଼ ଦେଖିବାକୁ ମିଳିଛି ଏବଂ ଏଠି ଯେତେବେଳେ ଭିଡ଼ ଦେଖିବାକୁ ମିଳୁଛି, ବାବାଙ୍କୁ ଦର୍ଶନ କରିଛନ୍ତି ଏବଂ ବାବାଙ୍କୁ ଯେଉଁ ଦର୍ଶନ କରିଛନ୍ତି, ଆମର ବଡ଼ ସିଂହାର ବେଶରେ ଦର୍ଶନ କରିଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ମାହୋଲ ଦେଖିବାକୁ ମିଳିଛି, ଏକ ଭକ୍ତିର ମାହୋଲ ଦେଖିବାକୁ ମିଳିଛି। ଏଠାରେ ହରିବୋଲ ହୁଳହୁଳି ମଧ୍ୟ ଦେଖିବାକୁ ମିଳୁଛି। ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ଇଏ ହେଉଛି ସେ ଯେଉଁ ଧବଳେଶ୍ୱର ପୀଠ ଏବଂ ଗଜ ଭୋଗକୁ ଅପେକ୍ଷା କରି ରହିଛନ୍ତି ଏ ଭକ୍ତମାନେ ଆସି ପହଞ୍ଚିଛନ୍ତି। ଗଜ ଭୋଗ କେତେବେଳେ ପୂଜା କରାଯିବ ଏବଂ କ'ଣ ରହିଛି ରୀତିନୀତି, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି ଅମୂଲ୍ୟ ନନା ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କେତେବେଳେ ରୀତିନୀତି କରାଯିବ ଏବଂ କ'ଣ ରହିଥିଲା ବାବାଙ୍କର ବେଶ, ଏବେ ଗଜ ଭୋଗ କିଭଳି ଭାବରେ ପୂଜା କରାଯିବ ବାବା ଧବଳେଶ୍ୱରଙ୍କ ପୀଠରେ, ଆମେ ତାଙ୍କୁ ବର୍ତ୍ତମାନ ପଚାରି ବୁଝିବା। ଆମ ସହିତ ଅଛନ୍ତି ଅମୂଲ୍ୟ ନନା।
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ହେଉଛି ମାସେ ଧରିକି ଯେଉଁ ଯାତ୍ରା ଲାଗି ରହିଥିଲା, ଯେଉଁ ବଡ଼ ଓଷା ପାଇଁ ହଜାର ହଜାର ଶ୍ରଦ୍ଧାଳୁ এই ପୀଠ ଉପରେ ଆଜି ରୁଣ୍ଡ ହୋଇଛନ୍ତି ବାବାଙ୍କର ଗଜମଣ୍ଡା ଭୋଗ ନେବା ପାଇଁ। ଆଜି ଏଇ ପୀଠ ଉପରେ ହଜାର ହଜାର ଶ୍ରଦ୍ଧାଳୁ ଏଠି ରୁଣ୍ଡ ହୋଇଛନ୍ତି। ତେଣୁ ବାବାଙ୍କର ପୌଢ଼ ରାତ୍ର 2ଟାରେ ଖୋଲା ହୋଇଛି ଏବଂ ପୌଢ଼ କାର୍ଯ୍ୟକ୍ରମ ସରିଲା ପରେ ବାବାଙ୍କର 108 ମାଠିଆ ଅଗୁରୁ ଚନ୍ଦନରେ ସ୍ନାନ କାର୍ଯ୍ୟକ୍ରମ ହେଇଛି। ତେଣୁକରି ବାବା 108 ମାଠିଆରେ ଗାଧେଇକିରି ଏଠି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ରାତ୍ର 4ଟାରୁ ମଙ୍ଗଳା ଆଳତୀ, ଖେଚୁଡ଼ି ଧୂପ ଲାଗିଲା ପରେ ବାବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଆମର ଦୈନିକ ଯେଉଁ ନୀତିକାନ୍ତି ରହିଛି, ବାବାଙ୍କର ଶଙ୍କୁଡ଼ି ଭୋଗ ଏ ଆଜ୍ଞା ନୀତି ହେଇଛି। ନୀତି ହେଲା ପରେ ବାବା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କୁ ଭୋଗ ଦର୍ଶନ କରିଥାନ୍ତି।
ତେବେ ଆମେ କହିବା ବର୍ତ୍ତମାନ ଯେଉଁ ବାବାଙ୍କର ଯେଉଁ ଗୋଟେ ଶ୍ଲୋକ ଅଛି, ଏଇ ବଡ଼ ଓଷାରେ ସେ ଶ୍ଲୋକ ପଢ଼ାଯାଏ ଏବଂ ବାବା ଧବଳେଶ୍ୱର ସେଥିରେ ସନ୍ତୁଷ୍ଟ ହୁଅନ୍ତି, କହିବେ।
ଏ ଶ୍ଲୋକ ହେଉଛି ଆଜ୍ଞା, ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହବ ଗଜ ମଣ୍ଡା, ତାକୁ ଗଢ଼ିବେ ଧବଳେଶ୍ୱର ପଣ୍ଡା। ତେଣୁ ଏଇ ଯେଉଁ ଅହେତୁକ କିମ୍ବଦନ୍ତୀ ଏ ବାବା ଧବଳେଶ୍ୱରଙ୍କର ଏ ପୀଠ ଉପରେ ଆଜି ହଜାର ହଜାର ଲୋକ, ଏଇ ଭକ୍ତମାନେ ଶ୍ରଦ୍ଧାଳୁ ରାତ୍ର ସାରା ଉଜାଗର ରହିବେ ଏବଂ ରାତ୍ର 2ଟାରେ ଏଠି ବାବାଙ୍କର ଗଜମଣ୍ଡା ଲାଗି ଭୋଗ ହେବ ଏଇ ପୀଠ ଉପରେ। ଆଜି ହେଉଛି ତ୍ରୟୋଦଶୀ ଶୁକ୍ଳ ପକ୍ଷ। ଏଇ ତ୍ରୟୋଦଶୀ ଶୁକ୍ଳ ପକ୍ଷରେ ବାବାଙ୍କ ପୀଠ ଉପରେ ଶ୍ରୀ ଶ୍ରୀ ଦେବ ଧବଳେଶ୍ୱରଙ୍କର ଗଜମଣ୍ଡା ତରଣ ଭୋଗ ଲାଗି କରାଯିବ। ଏଇ ଗଜମଣ୍ଡା ତରଣ ଭୋଗକୁ ଭକ୍ତମାନେ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଏଇ ପୀଠ ଉପରେ ଆଜି ରାତ୍ରି ସାରା ଉଜାଗର ରହିବେ। ରାତ୍ରି ସାରା ଉଜାଗର ରହି ବାବାଙ୍କର ସାନ୍ନିଧ୍ୟ ଲାଭ କରିବେ। ରାତ୍ର 4ଟାରେ ଏ ଗଜମଣ୍ଡା ଭକ୍ତମାନଙ୍କୁ ବିତରଣ କରାଯିବ। ତେଣୁକରି ଏ ବହୁ ନିଷ୍ଠାର ସହକାରେ ଢିଙ୍କି ଦ୍ୱାରା ଏ ଚୁନାକୁ କୁଟା ହେଇଛି।
ଯୋଉ ଚୁନା କି ହଜାର ହଜାର ଭକ୍ତମାନେ ପାଇବା ପାଇଁକା ଉତ୍କଣ୍ଠାର ସହ ଏ ପୀଠ ଉପରେ।
ଏବେ ଆମେ କହିବା କେତେବେଳେ ଭୋଗ ଲାଗି ହବ? ଏଇ ଯୋଉ ଗଜ ଭୋଗ ଆପଣ କହୁଛନ୍ତି, ଗଜ ଭୋଗ କେତେବେଳେ କୁଦରୁ କୁଦ ଠାକୁରଙ୍କ ପାଖକୁ, ବାବା ଧବଳେଶ୍ୱରଙ୍କ ପାଖକୁ ଗଜ ଭୋଗ ଆସିବ? ଆମେ ତା ଉପରେ କହିବା ଯେ ଗଜ ଭୋଗ କେତେବେଳେ ତିଆରି କରାଯାଏ ଏବଂ କେତେବେଳେ ବାବାଙ୍କ ପାଖରେ ଲାଗି କରାଯିବ, ଏ ଗଜ ଭୋଗ ଆସି ପୀଠରେ ପହଞ୍ଚିବ?
ପ୍ରତିବର୍ଷ ଭଳି ଏଇଭଳି ଲାଗି ରହିଛି ବାବାଙ୍କର କାର୍ତ୍ତିକ ବ୍ରତ। ଇଏ ହେଉଛି ମହା ପଞ୍ଚୁକର ଅନ୍ତ ଦିବସ। ଆଜି ହେଉଛି ବଡ଼ ଓଷା, ଯେଉଁଠାରେ ଓଡ଼ିଶାରେ ଆମର ଓଷା ବ୍ରତ ଯେତେ ଅଛି ସବୁଠାରୁ ଶ୍ରେଷ୍ଠ ଓଷା ହେଉଛି ବଡ଼ ଓଷା। ତେଣୁ ଏଇ ଦୁଇଟା ରାତ୍ର 2ଟାରେ।
ଆପଣ ଶୁଣୁଥିଲେ, ରାତି 2ଟାରେ ପହର ଖୋଲାଯାଇ ରାତି 2ଟାରେ ଭୋଗ କରାଯିବ ଏବଂ ସେ ଯେଉଁ ଗଜ ଭୋଗ ବାବାଙ୍କ ପାଖରେ ଲାଗି କରାଯିବ। ଆମ ସହିତ ଅଛନ୍ତି ଭକ୍ତ ଅଛନ୍ତି। ଆମେ
ହଁ, ଭଲ। ହଁ, ବହୁତ ଭଲ, ଖୁସି ଲାଗୁଛି। ହଁ, ବଡ଼ ଓଷାରେ ବହୁତ ଖୁସି ଲାଗୁଛି।
ହଁ, ସବୁ ବର୍ଷ ପାଇଁ ଏ ବର୍ଷ ଭଲ ଖୁସି ଲାଗୁଛି।
ଏ ବର୍ଷ ସବୁ ବର୍ଷ ପାଇଁ ବାତ୍ୟା ନାଗି ଭଲ ଖୁସିରେ ହେଉଛି।
ଆପଣ ଶୁଣୁଥିଲେ।
ବଡ଼ ଓଷା ଆଜି ପାଳନ କରାଯାଉଛି। ଓଡ଼ିଶାରୁ ଲକ୍ଷ ଲକ୍ଷ ଭକ୍ତ ଏ ପୀଠକୁ ଆସିଛନ୍ତି। ଯାହା ହଉ, ପ୍ରଶାସନକୁ ଧନ୍ୟବାଦ ଦିଆଯାଉଛି। ଭାରି ଶାନ୍ତି ଶୃଙ୍ଖଳାରେ ଏଠି ଓଷା କାର୍ଯ୍ୟ ଭକ୍ତମାନଙ୍କୁ ଠାକୁର ଦର୍ଶନ କରିବା ପାଇଁ ଦେଉଛନ୍ତି। ଏହି ଓଷା ପ୍ରତିବର୍ଷ ହିଁ ପାଳନ କରାଯାଏ ଏବଂ ସନ୍ଧ୍ୟାବେଳେ ଗଜ ଭୋଗ ଲାଗିବ। ତାପରେ ଭକ୍ତମାନେ ଗଜ ଭୋଗ ଖାଇ ତାଙ୍କର ଓଷା ସମ୍ପନ୍ନ କରିବେ ଏବଂ ଆସନ୍ତା ମଙ୍ଗଳବାର ଦିନ ପୂର୍ଣ୍ଣିମାରେ ବୁଡ଼ ପକାଇବେ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବା ଗଜ ଭୋଗ ପାଇବେ ଏବଂ ଗଜ ଭୋଗକୁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଗଜ ଭୋଗକୁ ଅପେକ୍ଷା କରି ରହିଛନ୍ତି, କେତେବେଳେ ଲାଗି କରାଯିବ, କ'ଣ ରହିଛି ରୀତିନୀତି ଏବଂ ଯେତେବେଳେ ଗଜ ଭୋଗ ଲାଗି କରାଯିବ ବାବା ଧବଳେଶ୍ୱରଙ୍କ ପୀଠରେ, ରାତି ମଧ୍ୟରାତ୍ରିରେ ଗଜ ଭୋଗ ଲାଗି କରାଯିବ, ସେହି ସମୟକୁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଜଣେ ଅଧିକାରୀ ଅଛନ୍ତି। ଆମେ ତାଙ୍କୁ ପଚାରିବା, ଏତେ ସଂଖ୍ୟକ ଭକ୍ତକୁ ଆଖି ଆଗରେ ରଖି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆମେ ତାଙ୍କୁ ପଚାରି ବୁଝିବା। କ'ଣ ବ୍ୟବସ୍ଥା ରହିଛି ଆପଣଙ୍କର?
ଆମର ଅଗ୍ନିଶମ ବିଭାଗ ତରଫରୁ ନଦୀରେ କୌଣସି ଆକ୍ସିଡେଣ୍ଟ ହେବା ପରୁ ଆମର ଯୋଡ଼େ ବୋଟ୍ ଦୁଇଟା ଯାକ ଦୁଇ ଘାଟ ପଟରେ, ଏପଟ ସେପଟରେ ଦୁଇଟା ଘାଟରେ ଅଛନ୍ତି। ଆଉ ପ୍ରାୟ ଆମର ସେପଟରେ ଷ୍ଟାଫ୍ 10 ଜଣ ଅଛନ୍ତି, ଏପଟରେ 10 ଜଣ ଅଛନ୍ତି। ଆଉ ଅଗ୍ନିକାଣ୍ଡ ସକାଶେ ଡିପୋ ଷ୍ଟାଣ୍ଡରେ ଆମର ଷ୍ଟାଫ୍ 5 ଜଣ ଏଇଠି ଡିପୋ ଷ୍ଟାଣ୍ଡ ପାଖରେ ଜଗିଛୁ କୌଣସି ଆକ୍ସିଡେଣ୍ଟ ନ ହେବା ପାଇଁ। ଆଉ ତେଣୁ ଆମର ଅଗ୍ନିଶମ ବିଭାଗ ତରଫରୁ ଆମେ ପୁରା ସଜାଗ ଅଛୁ, ନଦୀ କୂଳ ଆଉ ଡିପୋ ଷ୍ଟାଣ୍ଡରେ ସଜାଗ ଅଛୁ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ନଦୀ କୂଳଠାରୁ ମନ୍ଦିର ପରିସର ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପୁରା ସଜାଗ ରହିଛି ଏବଂ ଏଠି ଭକ୍ତିର ମାହୋଲ ଦେଖିବାକୁ ମିଳିଛି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ବାବା ଧବଳେଶ୍ୱରଙ୍କ ପୀଠ। ଆମେ କହିବା ଏଇ ଯେଉଁ ବର୍ତ୍ତମାନ ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି ଏବଂ ମନ୍ଦିର ପ୍ରବେଶ ଦ୍ୱାରରେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତେବେ ବାବା ଧବଳେଶ୍ୱରଙ୍କୁ କାର୍ତ୍ତିକ ମାସର ପ୍ରଥମ କାର୍ତ୍ତିକ ମାସର ବଡ଼ ଓଷାରେ ସକାଳୁ ସକାଳୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ତେବେ ଗଜ ଭୋଗ ଏବଂ ତରଣ ଭୋଗକୁ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ ଆସି ପହଞ୍ଚିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ନିହାତି ଭାବେ ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ସମୟ ବଢିବା ସହ ଭକ୍ତଙ୍କର ଗହଳି ବି ବଢିବାରେ ଲାଗିଛି ଏବଂ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଚାଲିଛି।
ତେବେ ଏକରେ ଦେଖିବା କହିବା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭକ୍ତମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଗଜ ଭୋଗ ପାଇ ବାହାରିବ ଏବଂ ସେମାନେ ତାକୁ ପ୍ରସାଦ ହିସାବରେ ପାଇବେ ଏବଂ ଏନେଇ ପ୍ରଶାସନ ପକ୍ଷରୁ ଅନ୍ୟପଟେ ଦେଖିବା ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।